ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପୋର୍ଟାଲ। ଆଜି ଆମେ ଜାଣିବା ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ଏହି ସବୁ ନିୟମ। ଶେଷ ତାରିଖ ପୂର୍ବରୁ ସାରି ଦିଅନ୍ତୁ ନିଜର ଏହି ସବୁ ଜରୁରୀ କାମ, ଯାହାଦ୍ୱାରା ଆପଣ କୌଣସି ବି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ 31 ପରେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ATM card ବନ୍ଦ ହେବାକୁ ଯାଉଛି। ସେହି ଜାଗାରେ ନୂଆ EMI cheap card ଆପଣଙ୍କୁ ଦିଆଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭଳି ବଡ଼ ବଡ଼ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ମାଗଣାରେ ପୁରୁଣା କାର୍ଡ ବଦଳାଇ ନୂଆ କାର୍ଡ ଦେଉଛନ୍ତି। ଆପଣମାନେ 31 ପୂର୍ବରୁ ନିଜ ବ୍ୟାଙ୍କରେ ନୂଆ ATM card ପାଇଁ ଆବେଦନ କରିଦିଅନ୍ତୁ। ଏବେ ମହିଳାମାନଙ୍କ ପାଇଁ ନୂଆ ବ୍ୟାଙ୍କ ଆକାଉଣ୍ଟ। ICICI bank ମହିଳାମାନଙ୍କ ପାଇଁ ଏକ ନୂଆ ସେଭିଂ ଆକାଉଣ୍ଟ ଆରମ୍ଭ କରିଛନ୍ତି। ଏହି ଆକାଉଣ୍ଟ 18 ବର୍ଷ କିମ୍ବା ତାହାଠାରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ଫ୍ରି ଆଣ୍ଡ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ କରିବାର ସୁବିଧା ଦିଆଯାଇଛି। ଏବେ EMIରେ ମିଳିବ ମୁକ୍ତି। ଯଦି ଆପଣ ନୂଆ କାର୍ ନେବାକୁ ଭାବୁଛନ୍ତି, ତେବେ ଆମେ ଆପଣମାନଙ୍କୁ କହିଦେଉଛୁ ଯେ ବର୍ତ୍ତମାନ HDFC bank custom fit car loan launch କରିଛନ୍ତି। ଏହାଦ୍ୱାରା ଗ୍ରାହକମାନେ ବର୍ତ୍ତମାନ କମ୍ EMIରେ କାର୍ ପାରିବେ ଏବଂ ଆପଣ ବର୍ତ୍ତମାନ ଆପଣଙ୍କର କାର୍ ଲୋନ୍ର ରିପେମେଣ୍ଟ ପୂର୍ବରୁ 24% କମ୍ EMIରେ କରିପାରିବେ।